ଦିଲ୍ଲୀରେ ଜୁଏଲ, ପ୍ରଚାରରେ ଦିଲ୍ଲୀପ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ପ୍ରକାରର ଗୋଟିଏ କମ୍ପାରିଜନ୍ ଆମେ କ'ଣ ପାଇଁ କରୁଛୁ। ସୁନ୍ଦରଗଡ଼ ରାଜନୀତିର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ପଞ୍ଚାୟତ ନିର୍ବାଚନରେ ସିଧା ସିଧା ଗୋଟିଏ କଥା ସ୍ପଷ୍ଟ ହେଉଛି ଏବେ ଯେ ବିଜେପି ଟିକିଏ ବ୍ୟାକଫୁଟ୍ରେ ରହିଛି। ଏହାର ବିଭିନ୍ନ ପ୍ରକାର କାରଣ ମଧ୍ୟ ରହିଛି। ସୁନ୍ଦରଗଡ଼ରୁ ସାଂସଦ ଥିବା ଜୁଏଲ ଓରାମ, ଯିଏକି ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଥର ଦିଲ୍ଲୀରେ ଅଛନ୍ତି। ପ୍ରଚାର ସମୟରେ ବା ପଞ୍ଚାୟତ ନିର୍ବାଚନ ପାଇଁ ସେ ସୁନ୍ଦରଗଡ଼ରେ ସମୟ ଦେଇନାହାନ୍ତି। କିନ୍ତୁ ଏହାରି ଭିତରେ ଆପଣମାନେ ଦେଖିପାରୁଛନ୍ତି ଯେ ସୁନ୍ଦରଗଡ଼ର ଜଣେ ଚର୍ଚ୍ଚିତ ଚେହେରା ଦିଲ୍ଲୀପ ତିର୍କୀ ସିଧାସଳଖ ଭାବରେ ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲେଇଛନ୍ତି। ତେବେ ପ୍ରଚାର ମଇଦାନରେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଦେଖା ନାହିଁ। ଜୁଏଲଙ୍କ ପରି ହେଭିୱେଟ୍ ନେତାଙ୍କ ପ୍ରଚାର ଫଳରେ ଭୋଟରକୁ ଆକୃଷ୍ଟ କରିବା ସହ ଦଳ ପ୍ରାର୍ଥୀ ଓ କର୍ମୀଙ୍କର ମନୋବଳ ବଢ଼ାଇଥାନ୍ତା। କିନ୍ତୁ ସଂସଦ ଅଧିବେଶନ ଚାଲୁଥିବାରୁ ଜୁଏଲ ସାଂସଦ ଭାବରେ ଦିଲ୍ଲୀରେ ଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ବିରୋଧୀଙ୍କ ଅଭିଯୋଗ ଯେ ଆଦିବାସୀ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପରେ ଜିଲ୍ଲାରୁ ଗାୟବ ରହିଛନ୍ତି ଜୁଏଲ। ଏହି ସମୟରେ କିନ୍ତୁ ସୁନ୍ଦରଗଡ଼ରେ ବିଜେଡି ପ୍ରଚାରର ମଙ୍ଗ ଧରିଛନ୍ତି ଦିଲ୍ଲୀପ ତିର୍କୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ସଭା କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦିଲ୍ଲୀପ ଗାଁକୁ ଗାଁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ବୁଝାଇବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦିଲ୍ଲୀପ, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼ରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ହେଲେ ଏଥର କାହାର ପଲ୍ଲା ଭାରି ରହିବ, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ। ଏହି ସମୟରେ ଦେଖିବା ପାଇଁ ମିଳିଛି ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଜୁଏଲ ଓରାମ, ଯିଏକି ବିଜେପିର ଜଣେ ଟାଣୁଆ ନେତା ଅଟନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ସେ ଯଦି ଆସିଥାନ୍ତେ ଟକ୍କର ହେଇଥାନ୍ତା ବହୁତ ଜୋରରେ। କିନ୍ତୁ ତାଙ୍କ ଅନୁପସ୍ଥିତିରେ ଯେତେବେଳେ ବିଜେଡି ମଙ୍ଗ ଧରି ସାରିଲାଣି, ଦିଲ୍ଲୀପ ତିର୍କୀ ଯିଏ ରହିଛନ୍ତି ସାଂସଦ, ସେ ମଧ୍ୟ ସେହି ସ୍ଥାନରେ ପ୍ରଚାର କରିବା ଆରମ୍ଭ କଲେଣି, ଲୋକମାନଙ୍କୁ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ କହିବା ଆରମ୍ଭ କଲେଣି। ସେହି ସମୟରେ ଫଳାଫଳ ପରେ ହିଁ ଜଣାପଡ଼ିବ ସେହି ସ୍ଥାନରେ କିଏ ବିଜୟ ଲାଭ କରିବ। ଏହାକୁ ନେଇ ଦିଲ୍ଲୀପ ତିର୍କୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ତା ଉପରେ ନଜର ପକାଇନେବା।
ଲୋକଙ୍କର ବିଶ୍ୱାସ ଅଛି ବିଜେଡି ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଏବଂ ଯେଭଳି ଆମେ ଦେଖୁଛୁ, ଯେଭଳି ଡେଭଲପ୍ କାମ ମଧ୍ୟ ସାଙ୍ଗରେ ହେଉଛି, ସବୁ ଦୃଷ୍ଟିରୁ ବହୁତ ଭଲ ରେସ୍ପନ୍ସ ଅଛି। ନିଶ୍ଚୟ ଏଥର ମଧ୍ୟ ଏଠି ଜିଲ୍ଲା ପରିଷଦ ଗଠନ କରିବେ ବୋଲି ଆମେ ଆଶା କରୁଛୁ।